ସମସ୍ତଙ୍କୁ ନମସ୍କାର। ଯା କହିଲେ ଯିବିନି ହେଉଛି ମୋର ତୃତୀୟ କବିତା ସଂକଳନ। ଟାଇମପାସ ପ୍ରକାଶନୀରେ ଏଇଟା ହେଉଛି ମୋର ଦ୍ୱିତୀୟ କବିତା ସଂକଳନ। ପ୍ରଥମଟା ହେଉଛି ନଈକି ଯିବା ଆସ। ଆଜି ଏଇ ବହି ଉନ୍ମୋଚନ ଅବସରରେ ମୋ ପାଖରେ ଅଛନ୍ତି ମୋର ପ୍ରିୟ ମଣିଷ ରାଜେନ୍ଦ୍ର କିଶୋର ପଣ୍ଡା, ମନୁଆ ଦାସ ଏବଂ ସୁବ୍ରତ ସେନାପତି, ଅବିନାଶ ଭାଇ, ସରୋଜ ଭାଇ। କହନ୍ତି ଯେ ପ୍ରଥମ ବହିର ଗୋଟେ ଉତ୍ସାହପଣ ଥାଏ ମୋର, କିନ୍ତୁ ମୋତେ ଲାଗୁଛି ଯେ ମୋର ତୃତୀୟ ବହିରେ ମୋତେ ଗୋଟେ ଫାଷ୍ଟ ବହି ହେଲା ପରେ ମୋର ଗୋଟେ ଉତ୍ସାହ ଅଛି ମୋ ଭିତରେ। ମୋତେ ଲାଗୁଛି, ମୋତେ ଖୁସି, ବହୁତ ଖୁସି ଲାଗୁଛି। ଏଇ କବିତା ବହିରେ ଦୀର୍ଘ 4 ବର୍ଷ ତଳର କବିତା ସବୁ ହିଁ ଅଛି। ମୁଁ ଭାବୁଥିଲି ଆଉ ବହି ବାହାର କରିବି ନାହିଁ ବୋଲି, କିନ୍ତୁ ସରୋଜ ଭାଇଙ୍କର କଥା ଅନୁସାରେ ମୁଁ ପୁଣି ଆଉ ଥରେ ବାହାର କରିବାକୁ ମନସ୍ଥ କଲି। ଏ ବହିରେ ମୁଁ ଏତେ ଦିନ ଯାହା ଭୋଗିଛି, ମୋର କବିତା ଗୁଡ଼ିକରେ ମୋତେ ଲାଗେ ଯେ ମୁଁ ମିଛ କଥା ଲେଖିପାରିବି ନାହିଁ। ମିଛ କଥା ଲେଖିବାକୁ ହେଲେ ଏମିତିଆ ଲାଗେ ଗୋଟେ ଧାଡ଼ି ଆସିଥିବ ଆଉ ତାକୁ ନେଇ ଯଦି ଯୋଡ଼ିକି ଆଉ କିଛି ଲେଖିବାକୁ ଚାହିଁବି ତ ସେ କବିତା ହେଇପାରେ ନାହିଁ ମୋ ଦ୍ୱାରା। ମୁଁ ସେଇ ଅଧାରେ ପକାଇଦିଏ ଆଉ ସେଇଠୁ ଉଠିକି ପଳାଏ, ମୋତେ ଭଲ ଲାଗେ ନାହିଁ। ମୋର ପ୍ରାୟ କବିତା ମୁଁ 3 ମିନିଟ୍ 4 ମିନିଟ୍ ଭିତରେ ଲେଖିଦିଏ। ମୋର ସେମିତିଆ ହିଁ ମାନେ ଅନୁଭବ ଅଛି, ମାନେ ଅନୁଭୂତି ଅଛି। ଆଉ ମୁଁ ଆଶା କରୁଛି ଯେ ମୋର ବହିଟା ସମସ୍ତଙ୍କୁ ଭଲ ଲାଗିବ। ଆଉ କ'ଣ କହିବି, ଆପଣମାନେ ବହିକୁ ଓଲଟେଇକି ଦେଖନ୍ତୁ, ଯାହା ପାଇବେ ଖୁସି ହୁଅନ୍ତୁ କି ଦୁଃଖୀ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଯା କହିଲେ ଯିବିନି, ଏଭଳି ଉଚ୍ଚାରଣ, ଏଭଳି ଶୀର୍ଷକ ଚୟନ ମୋତେ ଲାଗେ ତିନି ପିଢ଼ିରେ କେବଳ ତିନି ଜଣ କବି ହିଁ କରିପାରିବେ। ବରିଷ୍ଠ ପିଢ଼ି ଭିତରୁ କବି ରାଜେନ୍ଦ୍ର କିଶୋର ପଣ୍ଡା, ଆଉ ମଧ୍ୟମ ପିଢ଼ିରେ କବି ସରୋଜ ବଳ, ଆଉ ଆମ ପିଢ଼ିରେ କେବଳ ଆଶିଷ କୁମାର ମିଶ୍ର। ଆଶିଷ କୁମାର ମିଶ୍ରଙ୍କର ଏ ହେଉଛି ନୂଆ କବିତା ବହି ଯା କହିଲେ ଯିବିନି। ମୋତେ ଏଇ ଯେଉଁ ଶୀର୍ଷକରେ ଯେତେ ଔଦ୍ଧତ୍ୟାମି ଲାଗିଲାନି, ବରଂ ଲାଗିଲା ଏ ଶୀର୍ଷକରେ ସେ ଦେଖାଇବାକୁ ଚାହୁଁଛନ୍ତି କବିର ଗୋଟେ ଡିଗ୍ନିଟି ରହୁ, କବି ତାର ଅସ୍ତିତ୍ୱକୁ ଜାବୁଡ଼ି ଧରୁ, ସେଥିରୁ ସେ ବିଚ୍ୟୁତ ନ ରହୁ। ତାଙ୍କର ଏଇ ଆସ୍ପର୍ଦ୍ଧା ହିଁ ଫୁଟିଛି ତାଙ୍କ କବିତାରେ। ଯଦିଓ କବି ମୋର ସମସାମୟିକ, କିନ୍ତୁ ମୁଁ ଭାବେ ଆଶିଷ ଜୀବନକୁ ଯେମିତି ଜିଇଁଛନ୍ତି ବା ଜିଉଁଛନ୍ତି ସେ ଟିକେ ନିଆରା। କାହିଁକି ନା ଥରେ ଗୋଟେ ତାଙ୍କର ସାକ୍ଷାତକାର ମୁଁ ପଢ଼ୁଥିଲି, ଯେଉଁଠି ସେ କହିଛନ୍ତି ଜିଇଁବା ଆଉ ବଞ୍ଚିବା ଗୋଟେ କଥା ନୁହଁ। ହଁ, ଏଇଟା କେବଳ ସେ ହିଁ କହିପାରନ୍ତି, ଜିଇଁବା ଆଉ ବଞ୍ଚିବା ଗୋଟେ କଥା ନୁହଁ। ତାଙ୍କ ମତରେ ଜୀବନ ଜିଇଁବାର ଅର୍ଥ ଜୀବନକୁ ତିଳ ତିଳ କରି ଭୋଗିବା। ଆଉ ସେ ଭୋଗିବାକୁ ଯେତେବେଳେ ସେ ନିଜ ନିଜକୁ ପ୍ରଶ୍ନ କରିଛନ୍ତି କିପରି ଦେଖାଇବେ ପାଠକମାନଙ୍କୁ, ତାର ଉତ୍ତରରେ ସେ ପାଇଛନ୍ତି ମାର୍ଗ ହେଉଛି ଏ କବିତା। ସେ କବିତାର ମାର୍ଗକୁ ସେ ଓହ୍ଲାଇ ଆସିଛନ୍ତି ଆଉ ଦେଖାଇଛନ୍ତି ସେସବୁକୁ ଏକ କବିତା ମାଧ୍ୟମରେ। ଆଶିଷଙ୍କ କବିତାରେ ସରଳତା ଅଛି, କିନ୍ତୁ ସେ ସରଳତା ଭିତରେ ଗୋଟେ କଳାତ୍ମକତା ଅଛି। ସେ କଳାତ୍ମକତାଟା ସବୁ କବିଙ୍କ ପାଖରେ ବୋଧହୁଏ ଆମ ପିଢ଼ିରେ ଆମେ ପାଇବା ନାହିଁ, ଯାହା କେବଳ ଆଶିଷଙ୍କ ପାଖରେ ହିଁ ଅଛି। ଆଉ ଗୋଟେ କଥା, ତାଙ୍କର କବିତାରେ ବେଶ କରି ଫୁଟି ଉଠିଛି ଯେଉଁ ଚିତ୍ରମାନଙ୍କର ସଠିକ୍ ପ୍ରୟୋଗ, ତାହା ମୋତେ ଖୁବ୍ ଭଲ ଲାଗିଲା। ତାଙ୍କର କବିତାର ସୌଧ ଛିଡ଼ା ହୋଇଛି ଖୁବ୍ ଦୃଢ଼ ହୋଇ ଏଇ ଚିତ୍ରମାନଙ୍କ ଦେଇ। ଯେମିତି ମୁଁ ଗୋଟେ ଉଦାହରଣ ଦେଇପାରେ, ସେ ରଙ୍ଗ କବିତାରେ କହୁଛନ୍ତି, ଯେଉଁ ଯେଉଁ ରଙ୍ଗ ତମେ ଦେଖିବାକୁ ଚାହିଁଲ ନାହିଁ, ମୋହ ତୁଟିଗଲା ମୋର ସେସବୁ ରଙ୍ଗରୁ। ତମେ ବାଇଗଣୀକୁ ନାହିଁ କହିଲ, ମୁଁ ଭୁଲିଗଲି ଶୀତୁଆ ସଞ୍ଜର ଗୋଟେ ଆକାଶ। ତମେ ଘନ ନୀଳକୁ ନାହିଁ କହିଲ, ଫଳନ୍ତି ଜାମୁ ଗଛ ତଳେ ବିତେଇଲି ନାହିଁ ତ୍ରିପଣ୍ଡ ଖରାବେଳ।
ତମେ ନୀଳକୁ ନାହିଁ କହିଲ, ମୁଁ ଫେରି ଆସିଲି ପ୍ରିୟ ନଈକୁ ପଛ କରି। ତମେ ସବୁଜକୁ ନାହିଁ କହିଲ, ପିଞ୍ଜରାରୁ ମୁକୁଳାଇ ଦେଲି ଶୁଆ। ତମେ ହଳଦିଆକୁ ନାହିଁ କହିଲ, ସକାଳ ପୂର୍ବରୁ ହାଉଜି ଦେଲି ମୋ ଘରର ଦୁଇ ଝରକା। ତମେ ନାରଙ୍ଗୀକୁ ନାହିଁ କହିଲ, କମଳା ଚକୋଲେଟ୍ ବଜାରରୁ ନ ଆଣି ହଜେଇ ଦେଲି ମୋର ପିଲାଦିନ। ତମେ ଲାଲକୁ ନାହିଁ କହିଲ, ଦେବୀ ମନ୍ଦିର ବାଟ ଦେଇ ଗଲି ନାହିଁ। ଏମିତି ଅନେକ ଚିତ୍ର ତାଙ୍କ କବିତାରେ। ସେ ଚିତ୍ର ଏଇ ପାଠକମାନଙ୍କର ପ୍ରାଣକୁ, ହୃଦୟକୁ ଆହୁରି ରଙ୍ଗାଇବ ନିଶ୍ଚୟ, ମୋର ଆଶା ଅଛି, ବିଶ୍ୱାସ ଅଛି। ଖାଲି ସେତିକି ନୁହେଁ, ଆଶିଷ ଯାହା ବି କହିଛନ୍ତି ସ୍ପଷ୍ଟ ଭାବରେ କହିଛନ୍ତି, ଚେଷ୍ଟା କରିନାହାନ୍ତି, ସେ ଦେଖାଇଛନ୍ତି। ତାଙ୍କର ସ୍ପଷ୍ଟତା ବେଶ କରି ପ୍ରମାଣିତ ତାଙ୍କ କବିତାରେ। ସେଇଥିପାଇଁ ଏ ବହି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ। ହଁ, ଜୀବନ ଅଛି ମାନେ ନିରାଶା ଅଛି, ହତାଶା ଅଛି। ତେଣୁ କବିଟିଏ ବାଧ୍ୟ ସେ ନିରାଶା ହତାଶାର ଚିହ୍ନକୁ, ତାର କ୍ଷତକୁ ପରିବେଷଣ କରିବା ପାଇଁ ଏ କବିତା ମାଧ୍ୟମରେ ଯାହା ସେ ଦେଖାଇଛନ୍ତି। କିନ୍ତୁ କେବଳ ନିରାଶା ହତାଶାରେ ତାଙ୍କର କବିତାର କିଆରି ଚଳିଯାଇନାହିଁ, ବରଂ କେଉଁଠି ନା କେଉଁଠି ଦୂରରୁ ଗୋଟେ ବିଶ୍ୱାସ ଶ୍ୟାମଳ ଧାନକେଣ୍ଡା ସଦୃଶ୍ୟ ହସି ଉଠୁଛି। ଏହା ହିଁ ତାଙ୍କର ବିଶେଷତ୍ୱ। ଆଶିଷକୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଭଲ ପାଇବା ତାର ଏ ନୂଆ ବହି ପାଇଁ।
ଯା କହିଲେ ଯିବିନି, ଭାରି ଜିଦିଆ ଆଶିଷ। ଆଶିଷର ନୂଆ ବହି, ବହୁତ ଖୁସି ଲାଗିବ ଏ ବହିଟା ପଢ଼ିଲେ, ବହୁତ ଭଲ ଲାଗିବ। ତାର କବିତା ଯେତିକି ପଢ଼ିକି ମୋର ଯାହା ମନେ ହେଇଛି, ମୁଁ କିଛି ଲେଖିଛି, ସେଇଟା କହୁଛି ଆପଣମାନଙ୍କୁ। ଜୀବନଚର୍ଯ୍ୟାର କେତୋଟି ଫର୍ଦ୍ଦ ଆଶିଷର କବିତା। ଯେତିକି ଆନ୍ତରିକତା, ଯେତିକି ସମ୍ମୋହନ, ସେତିକି ବିଡ଼ମ୍ବନା, ସେତିକି ଅପମାନ। ଯେତିକି ବନ୍ଧନ, ଯେତିକି ପ୍ରେମ, ସେତିକି ନିସଙ୍ଗତା, ସେତିକି ବିଷଣ୍ଣ। ଆଶିଷର କବିତା ସଂସାରର ମୋହରେ ପଡ଼ିଯିବାର ଆନନ୍ଦ, ସଂସାରର ମୋହରେ ପଡ଼ି ମୋହ ଭାଙ୍ଗିଯିବାର ଦୁଃଖ। ଆଶିଷର କବିତା ଘର, ଗାଁ, ନଈ, ବଣକୁ ନେଇ ସୀମିତ ଜୀବନରେ ରାହାଟିଏ ପାଇଯିବାର ଆଶ୍ୱସ୍ତି, ପୁଣି ସାହା ନ ମିଳିବାରେ ଅପ୍ରାପ୍ତିରୁ ଅବସାଦ ଓ କ୍ଷୋଭ। ଆଶିଷର କବିତା ଜୀବନ ବନ୍ଧା ପଡ଼ିଲା ପରି ମଞ୍ଚରେ, ଯେଉଁଠି ସେ ନିଜେ ମଞ୍ଚ, ସେ ନିଜେ ମଞ୍ଚର କଳାକାର, ସେ ନିଜେ ମଞ୍ଚରେ ଅଭିନୀତ ଜୀବନ। ଆଶିଷର କବିତା ମାଟି, ପାଣି, ପବନ, ଆକାଶ ଓ ନିଆଁ ସହିତ ଅନ୍ତରଙ୍ଗ ସମ୍ପୃକ୍ତି, ପୁଣି ତାଙ୍କ ଭିତରେ ବିତୁଥିବା ସମୟ ଓ ବଞ୍ଚୁଥିବା ଆବେଗରେ ପୁଲକିତ ଜୀବନ ପ୍ରତି ଅହେତୁକ ଆସ୍ଥା। ଆଶିଷର କବିତା ସେ ଭୋଗୁଥିବା ନିଜର ପରିବେଶ ଓ ସମ୍ପର୍କର ଏକ ମାର୍ମିକ ଅଭିବ୍ୟକ୍ତି ଓ ତାର ପ୍ରତୀକାତ୍ମକ ଅବତାରଣା ପାଇଁ କିଛି ଅନ୍ୱେଷା, କିଛି ଆକୁଳତା। ଆଶିଷର କବିତା କିଛି ଯାତନା, କିଛି ଅସହାୟତା, କିଛି ସ୍ମୃତିର ଅଭୁଲା ମମତା, କିଛି କଷ୍ଟକୁ ଅତିକ୍ରମି ଯିବାର ଦାମ୍ଭିକତା। ଆଶିଷର କବିତା ଯା କହିଲେ ଯିବିନି। ସୋନପୁର, ଆଶିଷ ସୋନପୁରରେ ରହେ, ସୋନପୁରକୁ ବହୁତ ଭଲ ପାଏ ଆଉ ସୋନପୁରକୁ ଯିବା ପାଇଁ ସମସ୍ତଙ୍କୁ ଡାକେ। ମୁଁ ବି ଯାଇଛି ସୋନପୁର, ବାରମ୍ବାର ଗଲେ ବି ସୋନପୁର ଭଲ ଲାଗେ, ସୋନପୁରକୁ ଭୁଲି ହେବନି। କବି ଯେତେ ପ୍ରେମରେ ସରିଲେ ବି ଛୁଇଁବାର ବାକି ରହେ ହୃଦୟର କେଉଁ ଟିକେ ଜାଗା। ମୋର ସେଇ ଟିକିଏ ଜାଗାରେ ଥାଇ ମୋତେ ଜିଏଇଛି ସୋନପୁର। ସୋନପୁର ଯେବେ ପାଟ ଶାଢ଼ୀ ପିନ୍ଧି ଓହ୍ଲାଏ ନଈକି, ଡଙ୍ଗା, କାତ, ନାଉରି ସଭିଏଁ ବୁଣି ହୋଇଯାଆନ୍ତି ଶାଢ଼ୀ ଧଡ଼ିରେ। ସେ ଗୋଟିଏ କଳା ଗୋଲାପ ଫୁଲକୁ ମୁଣ୍ଡରେ ଖୋସେ, ମୋ ଦେହରୁ ଉତୁରି ଯାଇଥିବା ପ୍ରଥମ ଜହ୍ନରାତିକୁ ଘୋଡ଼ି ହେଇ ନିମୁହି ମନ୍ଦିରରେ ଘଣ୍ଟା ଘଣ୍ଟା ବସେ। ଏ ସୋନପୁରର ନଈ ମୋର ଘର କବି, ଏ ସୋନପୁରର ନଈ ମୋର ଘର, ଶୀତଦିନେ କେବେ ଆସ। ଧୂର ଦେଶ ପକ୍ଷୀ ଯେବେ ଉଡ଼େ ଏଇ ନଈ ଆକାଶରେ, ସେବେ ହିଁ ତ ଶୁଭେ ମତେ ମୋର ସ୍ପନ୍ଦନର ଗୀତ। ମୁଁ ବସିଥାଏ ମୋ ପ୍ରିୟ ହାତୀ ପଥର ଉପରେ, ପାଣିରେ ବୁଡ଼ିଥାଏ ଗୋଡ଼ ଲହଡ଼ିମାନେ ନାଚନ୍ତି ମୋ ପାଦକୁ ମଞ୍ଚ କରି। ଈର୍ଷାରେ ପବନ ଧୂଳି ପକାଏ ମୋ ଉପରକୁ। ଝିଙ୍କାରୀମାନେ ଯୁଦ୍ଧ ଘୋଷଣା କରନ୍ତି ଲହଡ଼ି ବିରୁଦ୍ଧରେ। ସେବେ ହିଁ ତ ମନେ ହୁଏ ବୟସ ସରିଯିବା ଆଗରୁ ନିଜକୁ ଭାଗ ଭାଗ କରି ବାଣ୍ଟିବାକୁ ହୁଏ ସଂସାରର ହାଟରେ। କବି, ମାଛଙ୍କ ଚୁମ୍ବନରେ କେବେ ବିତେଇଛ ଗୋଟେ ସୁନା ରଙ୍ଗର ସକାଳ? ନିମନ୍ତ୍ରଣ କବି, ଆସ। ତମେ ଦେଖିଥିବା ସୁନା ମାଟିର ସୋନପୁର ସହର ନୁହେଁ, ଗାଁଟିଏ ପରି ଦିଶୁଛି। କବି, ଆସ।
ଯା କହିଲେ ଯିବିନି, କବି ଆଶିଷ କୁମାର ମିଶ୍ରଙ୍କର ଏହି ସଦ୍ୟତମ କବିତା ଗ୍ରନ୍ଥ, ତାର ଆଜି ଯେଉଁ ଭୂମାର୍ପଣ ହେଉଛି ଏବଂ ମୋତେ ଏଥିରେ ସାମିଲ କରାଯାଉଛି, ସେଥିପାଇଁ ଟାଇମପାସ, ସରୋଜ ବଳ ଏବଂ ଖୋଦ୍ କବି ଆଶିଷକୁ ମୋର ବହୁତ ବହୁତ ଧନ୍ୟବାଦ। ଆଶିଷ କୁମାର ମିଶ୍ର ଏହି ସମୟର ଯେଉଁ କିଛି ତରୁଣ କବି ଅଛନ୍ତି, ତାଙ୍କ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ କବି। ଏକଥା ମୁଁ ଆଗରୁ କହିସାରିଛି ଏବଂ ବାରମ୍ବାର କହିବି। ମୁଁ ଖୁସି ହେଉଛି କାହିଁ ମଝିରେ ଆଶିଷ ଯେତେ ପରିମାଣରେ ଲେଖିବା କଥା କାହିଁକି ଲେଖା ହେଉନି ବୋଲି ମଝିରେ ମଝିରେ ଗ୍ଲାନି ଆସୁଥିଲା, କିନ୍ତୁ ଆଜି ବହିଟି ଦେଖିଲା ପରେ ଏବଂ ତା'ର ଏଇ ସୁନ୍ଦର ପ୍ରଚ୍ଛଦ ଦେଖିଲା ପରେ ମୋତେ ଭଲ ଲାଗୁଛି ଯେ ଆଶିଷ ଏପର୍ଯ୍ୟନ୍ତ କବିତାରେ ଅଛି। ଦେଖୁନାହାନ୍ତି କେମିତି ସେ ନଈରେ ଡଙ୍ଗାରେ ଶୋଇଛି। ଏମିତି ଥରେ ସୋନପୁରରେ ନଦୀରେ ମୁଁ ଯାଇଥିଲି। ଥରେ ସୋନପୁର ଗୋଟେ ତୀଖ ଗୋଟେ ପାହାଡ଼ ଭଳିଆ ଜାଗା ଥିଲା, ଚାଲିଲା ବେଳକୁ ପାଣି ଭିତରେ ପଶି ଆମେ ପଡ଼ି ଓଦା ଥର ହେଇକି ଫେରିଥିଲୁ। ମୋର ସବୁ ମନେ ଅଛି। ଆଶିଷକୁ ବହୁତ ଭଲ ପାଏ କବି ଭାବରେ, ମଣିଷ ଭାବରେ। ଏବଂ ଯା କହିଲେ ଯିବିନି କହିଲେ, ଆ କହିଲେ ଆସିବି ନା ନାହିଁ ମୁଁ ଜାଣିପାରୁନି। ମୋର ଗୋଟେ ଥିଲା କବିତା, ତା ନାଁ ଯିବି କାହିଁକି ନ ଯିବି, କିନ୍ତୁ ଏଠି କୁହାଯାଉଛି ଯା କହିଲେ ଯିବିନି। କୁହାଯାଉଛି ଗୋଟେ କଥା ଅଛି ବି ଯେ ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି। କିନ୍ତୁ ଆପଣ ଶୀର୍ଷକରେ କିଛି କେହି ବ୍ୟସ୍ତ କିଛି କାରଣ ନାହିଁ। ଅନେକ ପ୍ରସିଦ୍ଧ କବି, ମୋର ସମସାମୟିକ କବି ମଧ୍ୟ ଅନେକ ସମୟରେ କବିତା ବହି ନାଁ ଦେଲାବେଳେ ସେମାନେ ଭାବି ନିଅନ୍ତି, ଯେମିତି ଆମର ଭାବୁ ଯେ proper names are non connotative. ଗୋଟେ ବହିର ନାଁ ଗୋଟେ ମଣିଷର ନାଁ ଭଳିଆ ନାଁ ସହିତ ବହିର ସମ୍ପର୍କ ନ ରହିପାରେ। ଯଥା ମୁଁ ପ୍ରକୃତରେ ଫକୀର, ମୋ ନାଁ ହେଉଛି ରାଜେନ୍ଦ୍ର, ସେଥିରେ ଅସୁବିଧା କିଛି ନାହିଁ। ଆଶିଷ ହୁଏତ ଆଶିଷ ହଉ ବା ଅଭିଶାପ ହଉ କି ଯାଇ ଆସେ ନା। ତେଣୁ କବିତା ବହି ଆମେ ଦେଖିବା କଥା ଅଛି। ଖୁବ୍ ଭଲ କବିତା ଆଶିଷ ଲେଖେ ଏବଂ ତା'ର ସବୁଠୁ ଭଲ ଗୁଣଟି ହେଉଛି ସ୍ୱଚ୍ଛନ୍ଦତା। ତା'ର କବିତାର ଯେଉଁ ଧାରା, ଲେଖିବାର ଧାରାଟା ଥାଏ, ସେ ଧାରା ଗୋଟେ ସ୍ୱାଚ୍ଛନ୍ଦ ଯାହା କୁହାଯାଏ, ଲୁସିଡ଼ିଟି। ସ୍ୱାଚ୍ଛନ୍ଦତା ମାନେ ନୁହେଁ ସରଳତା। ସରଳତା ପାଇଁ ସରଳତା କିଛି ଅର୍ଥ ନାହିଁ, କିନ୍ତୁ ସ୍ୱଚ୍ଛନ୍ଦ ଭାବରେ ଭାବ ସହିତ ତାଳ ଦେଇ ଆସୁଛି କି ନାହିଁ ଭାଷା, ତାକୁ ଲକ୍ଷ୍ୟ କରିବା କଥା। ତେଣୁ ଏ ସ୍ୱଚ୍ଛନ୍ଦତା ତା'ର ଗୁଣ ନିଶ୍ଚୟ, ଏବଂ ମୋତେ ଲାଗେ ଟିକେ ଟିକେ ଦୋଷ ବି। କାହିଁକି ଗୁଣ ତ କହିଲି। ଜଣେ ପ୍ରସିଦ୍ଧ କବି କହିଥିଲେ, ଫ୍ରେଞ୍ଚ ପଏଟ୍, ମୁଁ ସବୁବେଳେ ତାଙ୍କ ନାଁଟା ଭୁଲିଯାଏ, ତାଙ୍କ କଥାଟା ମନେ ଅଛି। ସେ କହିଲେ ଯେ କବିତା ଏଇଆ ହେବ ନା ସେଇଆ ହେବ, ଏମିତି ହେବ ନା ସେମିତି ହେବ, ଏମିତି କିଛି ଅର୍ଥ ନାହିଁ, କିନ୍ତୁ ଦୁଇଟି କଥା ହେଲେ ଭଲ ହୁଅନ୍ତା। କବିତା ଏମିତି ହେବ କି ସେମିତି ହେବ ତାର କିଛି ଅର୍ଥ ନାହିଁ। ଦୁଇଟି କଥା ହେଲେ ଭଲ ହୁଅନ୍ତା, ଭଲ ଲାଗେ। ଗୋଟେ ହେଲା ସ୍ୱଚ୍ଛନ୍ଦତା ଏବଂ ଦ୍ୱିତୀୟଟି ହେଲା ବାଇଆପଣ। ତେଣୁ ସ୍ୱଚ୍ଛନ୍ଦତା ବହୁତ ଅଛି। ଯେକୌଣସି ବିଷୟରେ ସେ କବିତା ଲେଖୁନା କାହିଁକି, ଦୁଃଖର ହଉ, ବୈରାଗ୍ୟର ହଉ ବା ପ୍ରେମର ହଉ, ବହିଯିବାର ହଉ, ଥମିଯିବାର ହଉ, ସ୍ୱଚ୍ଛନ୍ଦପଣ ଅଛି। ମୁଁ ଆଶା କରୁଛି ଆଶିଷଠୁ ଆଉ ଗୋଟିଏ କଥା ଯେ କବିତାର ଭାଷା ଯେଉଁଟା ବାଇଆପଣ କୁହାଗଲା, ସେ ବାଇଆପଣଟା ହେଉଛି ସ୍ୱାଚ୍ଛନ୍ଦ୍ୟ ଅପେକ୍ଷା ଆହୁରି ଗୋଟେ ଉର୍ଦ୍ଧ୍ୱସ୍ତରର ଲେଖା, ଆଉ ଗୋଟେ କବିତା ଭାବ। କାହିଁକି କବିତାଟା କେବଳ ଭାବ ଧାରକ ହେଲେ ହେବନି, ଭାବ ପ୍ରବର୍ଦ୍ଧକ ହେବା ଦରକାର। ଯଦି ଦୁଃଖର କଥା କହୁଛ, ଦୁଃଖିତ ଭାବରେ ସ୍ୱରଟା ବାହାରିବ, ଆପେ ବାହାରିବ। ବୈରାଗ୍ୟ କଥା କହୁଛ, ବୈରାଗ୍ୟ ସ୍ୱର ବାହାରିବ। ଯଦି ବିଦ୍ରୋହର କଥା କହୁଛ, ତ ସ୍ୱର ମଧ୍ୟ ସେମିତି ଟିକେ ଉଚ୍ଚାଙ୍ଗ ହେବ। ତେଣୁ ମୁଁ ଆଶା କରୁଛି ତାର ସ୍ୱାଚ୍ଛନ୍ଦ୍ୟକୁ ବହୁତ ପ୍ରଶଂସା ମୁଁ କରୁଛି, କିନ୍ତୁ ଏହା ବି ଆଶା କରୁଛି ଯେ ସ୍ୱାଚ୍ଛନ୍ଦ୍ୟ ସହିତ ଆଉ ଟିକେ ବାଇଆପଣ, ଆଉ ଟିକେ ଅଯୌକ୍ତିକ ଉଚ୍ଚାରଣ, ଯାହା ସମଗ୍ର ବ୍ୟାକରଣ ତର୍କଶାସ୍ତ୍ର ତାକୁ ଅତିକ୍ରମ କରିଯିବାର ଯେଉଁ ଭାଷା, ସେ ଭାଷା ଆହୁରି ତାର ଆସିବ ପିଲା ତ। ଏବଂ ଅଧିକ କିଛି କହିବାର ନାହିଁ। ତାପରେ ଯେ ପ୍ରକାର କରାଯାଉଛି ତ ନିଜେ ନିଜେ ତ କଥା ହେଲା ଭଳି ଲାଗୁଛି। ତେଣୁ ମୁଁ ଆଶିଷକୁ ମୋର ସମଗ୍ର ଆଶୀର୍ବାଦ ଦେଉଛି, ଆଶିଷକୁ ଆଶିଷ ଦେଉଛି ଏବଂ ମୋ କଥା ଯଦି ଠିକ୍ ଭାବରେ ଗ୍ରହଣ କରିବ, ମୁଁ ନିଶ୍ଚିତ ତାହାର କବିତ୍ୱ ଆହୁରି ଆହୁରି ବିକଶିତ ହେବ।
ଟାଇମପାସ, the trend setter.